ଆଇନଜୀବୀଙ୍କୁ ପୋଲିସର ମାଡ଼ମରା ଘଟଣାରେ ଚାଲିଥିବା କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଆହୁରି ଜୋରଦାର କରିଛି ହାଇକୋର୍ଟ ବାର୍ ଆସୋସିଏସନ। ଆଜି ରାଜ୍ୟର ସମସ୍ତ ବାର୍ର ପ୍ରତିନିଧିଙ୍କୁ ନେଇ ଏକ ମିଳିତ ବୈଠକ ବସିବ ବୋଲି ହାଇକୋର୍ଟ ବାର୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ଏଥିରେ ଆନ୍ଦୋଳନର ଭବିଷ୍ୟତ କାର୍ଯ୍ୟପନ୍ଥା ସମ୍ପର୍କରେ ନିଷ୍ପତ୍ତି ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଜୟ ଦାସ ଆମ ସହିତ ଅଛନ୍ତି, ପ୍ରତିନିଧି ହାଇକୋର୍ଟ ପରିସରରେ। ଅଜୟ, ଯେଉଁଭଳି ଭାବରେ ବର୍ତ୍ତମାନ ଓକିଲ ଆନ୍ଦୋଳନ ଏକ ଅଲଗା ରୂପ ନେଲାଣି ଏବଂ ଆଜି ହାଇକୋର୍ଟ ବାର୍ ଆସୋସିଏସନର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ଲକ୍ଷ୍ମୀ, ନିଶ୍ଚିତ ଭାବରେ ଆମେ ହାଇକୋର୍ଟ ବାର୍ ଆସୋସିଏସନ ପରିସରରେ ଅଛୁ ଏବଂ ଯେଉଁ ବୈଠକ କଥା ଆପଣ ପଚାରୁଛନ୍ତି, ରାଜ୍ୟର ବିଭିନ୍ନ ବାର୍ର କର୍ମକର୍ତ୍ତାମାନେ ଆସିବେ ଏବଂ ଏଠି ହାଇକୋର୍ଟ ବାର୍ ଆସୋସିଏସନ ଯେଉଁମାନେ ପଦାଧିକାରୀ, ଅନ୍ୟ ଆଡଭୋକେଟ୍ ମାନେ ଉପସ୍ଥିତ ରହିବେ। ଆମ ସହିତ ଅଛନ୍ତି ହାଇକୋର୍ଟର ଆଡଭୋକେଟ୍ ମହୋଦୟ ଏବଂ ଯେଉଁ ବାର୍ ଆସୋସିଏସନ ବିଭିନ୍ନ ଅଞ୍ଚଳ ଯେଉଁମାନେ ଆସିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆରମ୍ଭ କରିବା ଆଜିର ବୈଠକ ସମୟ କ'ଣ ନିର୍ଘଣ୍ଟ ହେଇଛି, କେତେ ଗୁରୁତ୍ୱପୂର୍ଣ୍ଣ ରହିଛି?
ଆଜିର ବୈଠକ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ, କାରଣ 2 ମାସ 2 ଦିନ ଧରି, ଆମେ 3 ଦିନ ଧରି ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଷ୍ଟ୍ରାଇକ୍ ନୁହଁ ଆଜି ସିଜ୍ ୱାର୍କ, ସେ ସିଜ୍ ୱାର୍କ ପାଇଁ ସବୁ ଅଧିବକ୍ତା ଭାଇ ଭଉଣୀମାନଙ୍କର ଏକ ଯୋଗ ମନ ସହକାରେ କରୁଛନ୍ତି। ସମସ୍ତ ବାର୍କୁ ଡକାଯାଇଛି। ଆଜି ଦିନ 11ଟା ବେଳେ ଆଜି ମିଟିଂଟା ଆମର ହେବ। ସେ ମିଟିଂରେ ସମସ୍ତ ବାର୍ମାନଙ୍କୁ ପଚରାଯିବ ଏବଂ ତାଙ୍କ ପାଖରୁ ତାଙ୍କର ପ୍ରସ୍ତାବ ମଧ୍ୟ ରଖାଯିବ ଯେ ଆଜି ଏଇଭଳି ପ୍ରସ୍ତାବରେ ଆମେ ଆସି ପହଞ୍ଚୁ, କ'ଣ କରାଯିବ, ଭବିଷ୍ୟତକୁ କର୍ମ ପନ୍ଥା ନିର୍ଦ୍ଧାରଣ କରାଯିବ। ତତ୍ସଙ୍ଗେ ସଙ୍ଗେ ସମସ୍ତ ବାର ଯେଉଁମାନେ ରିପ୍ରେଜେଣ୍ଟେଟିଭ୍, ପ୍ରେସିଡେଣ୍ଟ, ସେକ୍ରେଟାରୀ ବା ଭାଇସ୍ ପ୍ରେସିଡେଣ୍ଟ ଯେଉଁମାନେ ସବୁ ଆସିଛନ୍ତି, ଭଞ୍ଜନଗର ଭାଇମାନେ ସବୁ ଆସିଛନ୍ତି ଆମର ଏଠୁ, ତେଣୁ ସେମାନଙ୍କୁ ସବୁ ବର୍ତ୍ତମାନ ପଚରାଯିବ ଯେ ଏଇ ବର୍ତ୍ତମାନ ମିଟିଂରେ ସେମାନେ ସବୁ କହିବେ, ତାଙ୍କର ବକ୍ତବ୍ୟ ଦେବେ ଯେ ଆମେ ଏଇ ଆନ୍ଦୋଳନଟାକୁ କେତେ ଦିନ ପର୍ଯ୍ୟନ୍ତ ଚାଲୁ କରିବୁ, କାରଣ ହାଇକୋର୍ଟ 9 ତାରିଖ ପର୍ଯ୍ୟନ୍ତ ରଖିଛନ୍ତି ଏବଂ 9 ତାରିଖ ପର୍ଯ୍ୟନ୍ତ ଆମେ ଚାଲୁ କରିବୁ କି କାର୍ଯ୍ୟରେ ଯୋଗ ଦେବୁ କି କ'ଣ କଥା। କାରଣ ଆମର ମୁଖ୍ୟ ଲକ୍ଷ୍ୟ ଥିଲା 5 ଜଣଙ୍କ ଭିତରୁ 2 ଜଣ ଆରେଷ୍ଟ ହେଇଛନ୍ତି, ଆଉ 3 ଜଣ ଆସାମୀ ଆରେଷ୍ଟ ହେଇନାହାନ୍ତି। ସେଥିପାଇଁ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଛି। ଏଇ କାର୍ଯ୍ୟବନ୍ଦ ଆନ୍ଦୋଳନ ବର୍ତ୍ତମାନ ଏଭଳି ଏକ ମୋଡ଼ରେ ଆସି ପହଞ୍ଚିଲାଣି ଯେ କି ଗତକାଲି କୁଶପୁତ୍ତଳିକା ସାରା ଓଡ଼ିଶାରେ ସମସ୍ତେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି। ତେଣୁ ସମସ୍ତଙ୍କୁ ଡକାଯାଇଛି ଏବଂ ତାଙ୍କ ପାଖରୁ ମତାମତ ମଧ୍ୟ ରଖାଯିବ।
ସାର୍, ଆପଣ ଭଞ୍ଜନଗରରୁ ଆସିଛନ୍ତି, ଆପଣମାନେ ମଝିରେ ବି ଆସିଥିଲେ, ସମସ୍ତେ ଏକତ୍ରିତ ହୋଇଥିଲେ। ଆନ୍ଦୋଳନକୁ ବର୍ତ୍ତମାନ କେଉଁ ସ୍ଥିତିରେ ଆପଣ ଦେଖୁଛନ୍ତି?
ବର୍ତ୍ତମାନ ଆମେ ଆନ୍ଦୋଳନ ତୀବ୍ରତର ତ ଓଡ଼ିଶା ସାରା ଚାଲିଛି। ଆଉ କାଲିର ଯେଉଁ ଓଡ଼ିଶା ହାଇକୋର୍ଟର ଆହ୍ୱାନ କ୍ରମେ ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ପ୍ରାୟ ସାରା ଓଡ଼ିଶାରେ ଦାହ କରାଯାଇଛି। ତେଣୁ ଆମେ ଚାହୁଁଛୁ ଜନସାଧାରଣଙ୍କୁ କିଭଳି ଭାବେ ସକାରାତ୍ମକ ମନୋଭାବ ତାଙ୍କର ଆସ୍ଥାଭାଜନ ହୋଇ ଏ ଆନ୍ଦୋଳନକୁ ଆମେ ପରିଚାଳନା କରିବା ପାଇଁ ଗୋଟେ ଆଲୋଚନା କରିବୁ।
ଲାଗୁଛି ଗୋଟେ ସମାଧାନ ସମୟ ଆସିଲାଣି ବା କଥାବାର୍ତ୍ତା ଫଳରେ
ନିଶ୍ଚିତ ଭାବେ ସରକାର ନିଶ୍ଚିତ ଭାବେ ତାଙ୍କର ନିଦ ଭାଙ୍ଗିଛି, ସେ ନ୍ୟାୟୋଚିତ ଭାବେ କିଛି ଗୋଟେ ଶୁଣିବେ ବୋଲି ଆମର ବିଶ୍ୱାସ।
ବିଭିନ୍ନ ବାହାରୁ ଆସିବେ କର୍ମକର୍ତ୍ତାମାନେ, ଗୋଟେ ଆଲୋଚନା ହେବ, ଗୋଟେ କ'ଣ ଆଶା କରୁଛନ୍ତି ଭାଇନା?
ହଁ, ନିଶ୍ଚୟ ନିଶ୍ଚୟ ହେବ। ଆଉ ନିଶ୍ଚୟ ଆମର ବିଭିନ୍ନ ବାହାରୁ ଆସିବେ, ଆର ସକାରାତ୍ମକ କିଛି ନିଷ୍କର୍ଷ ବାହାରିବ। ଆମେ ଯାହାକି ଆମର ତ ସିଆର୍ ଦାସଙ୍କ ଦ୍ୱାରା ଯେଉଁ 9 ତାରିଖ ପର୍ଯ୍ୟନ୍ତ ଆମର ଅଛି ବ୍ୟବସ୍ଥା ଅଛି, ତେଣୁକରି କ'ଣ ନିହାତି ବାହାରିବ ଆମର ସେ କ'ଣ ନିଷ୍ପତ୍ତି କ'ଣ ଆମର ବାହାର ଆଜି ଯେଉଁ ମିଟିଂ ଅଛି 11ଟା ବେଳକୁ, ମିଟିଂ ପରେ ଆମର କିଛିଟା ଆମେ ସେଇଠି କିଛି ସଜେସନ୍ ଦେବୁ, ତାପରେ ଆମେ।
ଆପଣମାନଙ୍କର ସମର୍ଥନ ଅଛି ପୁରାପୁରି ବର୍ତ୍ତମାନ ପର୍ଯ୍ୟନ୍ତ, ଯେହେତୁ 60-62 ଦିନ କି ତା ଟପିଗଲାଣି?
ନିଶ୍ଚିତ ଭାବେ ସମର୍ଥନ ରହିଛି, ରହିବ ମଧ୍ୟ ଆଗାମୀ ଦିନକୁ। ଆଉ ଆନ୍ଦୋଳନ ତ ଜାରି ରହିଛି, ଯେତେ ଦିନ ପର୍ଯ୍ୟନ୍ତ ସରକାର ନିଦ ଭାଙ୍ଗିନି ଏ ଆନ୍ଦୋଳନକୁ ଆମେ ତୀବ୍ରତର କରିନେବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
ସାର୍, ପ୍ରଭାବିତ ହେଲାଣି ଗୋଟେ ପ୍ରକାର କହିବା ପେସାଦାର ଦୃଷ୍ଟିକୋଣରୁ ଆପଣମାନଙ୍କର, ଏବଂ ଲୋକମାନେ ବି ହଇରାଣ ହେଲେନି। ବର୍ତ୍ତମାନ ସ୍ଥିତି ଯାହା ଦେଖୁଛନ୍ତି କ'ଣ ମତ ରହିବ ଆପଣ?
ଶୁଣନ୍ତୁ, ସବୁଠୁ ବଡ଼ କଥା ହେଲା ଏଇ ଘଟଣାଟିକୁ ଯଦି କମ୍ପ୍ରମାଇଜ୍ କରି ପୋଲିସ ବାଲା ଚାହିଁଥାନ୍ତେ, ସେଇଦିନ ସେଇ 2 ଦିନ ଭିତରେ ବି ୟାକୁ ସମାଧାନ କରିପାରିଥାନ୍ତେ। ସମାଧାନର ବାଟ ସେମାନଙ୍କ ପାଖରେ ଅଛି, ଆମ ପାଖରେ ଅଛି, ସବୁ ପାଖରେ ଅଛି। ଯଦି ସମାଧାନ କରିବାକୁ ସେମାନଙ୍କର ଇଚ୍ଛା ନାହିଁ, ସରକାର ମଧ୍ୟ ନିଦ ଭାଙ୍ଗୁନାହିଁ, ତେଣୁ ବାଧ୍ୟ ହେଇକି ଆମେ କୋର୍ଟର ଆଶ୍ରୟ ନେଲୁ। କୋର୍ଟ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ଯେ ଆମେ ତାକୁ ଠିକ୍ ଭାବରେ ପରିଚାଳନା କରିବୁ ଏବଂ ସେଥିପାଇଁ ସୁପରଭିଜନ କରିବା ପାଇଁ chief justice, honourable chief justice ଯେଉଁ ଆମର ଦେଲେ, ଅନରେବଲ୍ ଜଷ୍ଟିସ୍ ସିଆର୍ ଦାସଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସୁପରଭିଜନ କରିବେ। ଆଇଜି ତାର ଆଇଓ ଅଛନ୍ତି, ଆଇଜି ବର୍ତ୍ତମାନ 5 ଦିନ ସମୟ ନେଇଥିବା ଯୋଗୁଁ ଆମର ଡେଟ୍ 9 ତାରିଖ ସେ ରଖିଛନ୍ତି। ତେଣୁ ବର୍ତ୍ତମାନ ଏହା ଭିତରେ ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ସମାଧାନ ହେବ। ଏବଂ ସବୁଠୁ ବଡ଼ କଥା ହେଲା ଆମେ ଜନସାଧାରଣମାନଙ୍କ ପାଇଁ ଏ କାମଟା କରୁଛୁ। ଯଦି କୌଣସି ପୋଲିସ ଲୋକ ହଠାତ୍ କି ଗୋଟେ କୌଣସି ଲୋକକୁ ବିଚ୍ ରାସ୍ତାରେ ବର୍ବରୋଚିତ ଭାବରେ ଆକ୍ରମଣ କରିବ, ତାହା ନିନ୍ଦନୀୟ। ଏ ଜନସାଧାରଣଙ୍କ ପାଇଁ ମଧ୍ୟ ଏହା ଉପଯୁକ୍ତ। ସେଇ ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ଆଜି ଆମେ ଏଇ ରାଜରାସ୍ତାକୁ ଓହ୍ଲାଇ ଆସିଛୁ। ଆମ ନିଜର ସ୍ୱାର୍ଥ ନୁହେଁ, ନିଜର ସ୍ୱାର୍ଥକୁ ଆମେ ବଳି ଦେଇଛୁ। 2 ମାସ ହେଲା ଆମେ କୋର୍ଟ କଚେରୀ କରୁନାହୁଁ, କୌଣସି କାମ କରୁନାହୁଁ। କୋର୍ଟ କଚେରୀ ନ କରି ଲୋକମାନଙ୍କ ପାଖରୁ ଆମେ ପଇସା ପାଇପାରୁନୁ। ଲୋକମାନଙ୍କୁ କହୁଛୁ ଭାଇ ତମେ କେହି ଆସ ନାହିଁ, କୋର୍ଟ ଯେଉଁଦିନ ଖୋଲିବ ଯେଉଁଦିନ ଆମେ ସବୁ କହିବୁ ସବୁଆଡ଼େ ଆପଣ ଆସିବେ।
ଆପଣ ସାର୍ ନିଜେ କହୁଥିଲେ ଏଇ ରାଜ୍ୟର ବାର୍ ଆସୋସିଏସନ୍ ଗୁଡ଼ିକର ମତ ନେଇଥିଲେ, ବହୁତ ମହତ୍ୱପୂର୍ଣ୍ଣ ସେ ମତ ଥିଲା, ତାଙ୍କ କଥା ଅନୁସାରେ କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ମତରେ ବି କେତେ ଗୁରୁତ୍ୱ ରହିବ?
ଶୁଣନ୍ତୁ, ସବୁଠୁ ବଡ଼ ହେଲା ରାଜ୍ୟବାସୀ ଯେତେ ଅଧିବକ୍ତା ଭାଇ ଭଉଣୀମାନେ ସବୁ ଆସିକି ମିଟିଂ କରିଥିଲେ, ସେଇମାନଙ୍କ ପାଇଁ ଏଇ ରାଜ୍ୟବାସୀର ଓଡ଼ିଶା କଟକ ହାଇକୋର୍ଟର ସେକ୍ରେଟାରୀ ବା ପ୍ରେସିଡେଣ୍ଟ ଏମାନେ ତାଙ୍କୁ ଚଳାଉଥିଲେ, କିନ୍ତୁ ତାଙ୍କର ପରାମର୍ଶ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ। ସାରା ଓଡ଼ିଶାର ଯେଉଁ ଅଧିବକ୍ତା ଭାଇ ଭଉଣୀମାନଙ୍କୁ ଡକାଇଛି ଆଜି, ସେମାନଙ୍କର ଯେଉଁ ବିଭିନ୍ନ ବାରର ସବୁ 120ଟା ବାର ସବୁ ଡକାଇଛି, ସେମାନଙ୍କର କଥାବାର୍ତ୍ତା ଏବଂ ତାଙ୍କର ପ୍ରସ୍ତାବ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆମେ ଯାହା କରିବୁ ସେମାନଙ୍କୁ ନେଇ କରିବୁ, ପ୍ରଥମେ ନେଇ କରିଛୁ, ଏବେ କରିବୁ ଏବଂ କରୁଥିବୁ ମଧ୍ୟ।
ଆପଣ ଆଜି ନିଜର ମତ ରଖିବେ ସ୍ୱାଧୀନ ଭାବରେ, ଯାହା ମନରେ ଅଛି ଆନ୍ଦୋଳନକୁ ଭବିଷ୍ୟତକୁ ନେଇକି?
ହଁ, ନିଶ୍ଚିତ ଭାବରେ ଆମର ମତ ରଖିବୁ। ଆମ ବାରରେ ଯେଉଁ ରେଜୁଲେସନ୍ କରାହେଇଛି ଆଉ ଏଇ ଆନ୍ଦୋଳନକୁ ସମର୍ଥନ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ।
ଆଜ୍ଞା, ଲାଗୁଛି ଗୋଟେ ସମାଧାନ ବାଟ ଆଜି ଆମେ ଅପରାହ୍ନରେ ଶୁଣିବା କିମ୍ବା ଖୁବ୍ ଶୀଘ୍ର ଆସିବ?
ଚେଷ୍ଟା ହେଇ ଆସିବା ସମାଧାନ ହେଇ ଅଛି ତ ଦେଖିବା କ'ଣ ହେଉଛି।
ଆଜ୍ଞା ଆଜ୍ଞା, ଆଲୋଚନା ବିଭିନ୍ନ ଦିଗକୁ ନେଇକି କରାଯିବ।
ନିଶ୍ଚୟ ସବୁ ଦିଗକୁ ନେଇ କରାଯିବ, ସକାରାତ୍ମକ ହେଲା ଆଶା କରାଯାଇଛି।
ଆଜ୍ଞା ସାର୍, କ'ଣ ଉପସ୍ଥିତି ରହିବ ଭାବୁଛନ୍ତି ସମସ୍ତଙ୍କର ସମର୍ଥନ?
ଶୁଣନ୍ତୁ, ସମସ୍ତଙ୍କର ସେ ଗୋଟିଏ କଥା, ଆଜିକି ଯେତେ ଦିନ ଗଲାଣି ସବୁଠୁ ଗୋଟିଏ କଥା, 5 ଜଣ ଆରେଷ୍ଟ ହେବା କଥା, 5 ଜଣ 2 ଜଣ ଆରେଷ୍ଟ ହେଇଛି, ଆଉ 3 ଜଣଙ୍କୁ ଆରେଷ୍ଟ କରାଯାଉ। ସେଇ କଥା ହିଁ ହେଉଛି ପ୍ରଥମ କଥା, ବର୍ତ୍ତମାନର କଥା ଥିଲା, ଅଛି ଆଉ ରହିବ ମଧ୍ୟ। କିନ୍ତୁ ତାପରେ ମଧ୍ୟ ଆମେ ଯେତେବେଳେ ନବୀନ ପଟ୍ଟନାୟକଙ୍କର କୁଶପୁତ୍ତଳା ଦାହ କଲୁଣି, ସରକାର ବର୍ତ୍ତମାନ ତେଜିଲାଣି ଏବଂ ସରକାର ମଧ୍ୟ ସେ କ'ଣ ପ୍ରସ୍ତାବ ଦେବେ ବା କ'ଣ କରିବେ, ନିଶ୍ଚିତ ଭାବରେ ଏଇ 5 ତାରିଖ ଭିତରେ, 9 ତାରିଖ ଭିତରେ ଆମର କିଛି ନା କିଛି ସମାଧାନ ହେବ। ଏବଂ ତା ମଧ୍ୟରେ ଆମର ଯେଉଁ ଆୟୁ ଅଛନ୍ତି, ଅରୁଣ ବୋଥ୍ରା ଯିଏ ଅଛନ୍ତି ଆଇଜି, ସିଏ ମଧ୍ୟ କିଛି ନିଶ୍ଚିତ ଭାବରେ ୟା ଭିତରେ କ'ଣ ସମାଧାନ ବ୍ୟବସ୍ଥା କରିବେ। ଆଉ ଆମେ ବି ଭାବୁଛୁ ନିଶ୍ଚିତ ଭାବରେ ଏଇ 9 ତାରିଖ ଭିତରେ ସମାଧାନ କରିବା ହିଁ ନିଶ୍ଚିତ।
କେତେ ବାରର ଆସୋସିଏସନ ଲୋକମାନେ ଆସିବେ, ସହଯୋଗ କେମିତି ରହିବ?
ଆମର 120 ବାର ଡକାଯାଇଛି, ଅନ୍ୟ ସମସ୍ତ ବାର ତ ଡକାଯାଇଛି। 120 ବାର ଗତ ବର୍ଷ ଗତ ଥର ଆସିଥିଲେ, ଏଥର ମଧ୍ୟ ସେ 120 ବାର ସମସ୍ତ କର୍ମକର୍ତ୍ତା ମଧ୍ୟ ଆସିବେ। ଆସିଲା ପରେ ସେମାନଙ୍କ ସହିତ କଥାବାର୍ତ୍ତା କରିସାରିଲା ପରେ ନିଶ୍ଚିତ ଭାବରେ ଆମର କ'ଣ କରାଯାଇପାରିବ ଭବିଷ୍ୟତ କର୍ମକର୍ତ୍ତା ସେମାନଙ୍କୁ ନ ଜଣାଇଲେ ଏଇଟା ଆମ କୌଣସି ଆମେ ଏକତ୍ର ଭାବରେ କୌଣସି ହାଇକୋର୍ଟ ବାର୍ ଡିସିସନ୍ ନେଇପାରିବ ନାହିଁ କି କିଛି କରିପାରିବ ନାହିଁ। କାରଣ ସମସ୍ତ ବାର୍କୁ ନେଇକି ହାଇକୋର୍ଟ ବାର୍ ଏ ସଂଗ୍ରାମ ବଳବତ୍ତର କରିଛନ୍ତି, ଆଗକୁ ନେଇଛନ୍ତି।
ଅଜୟ, ସମସ୍ତ ବାର୍ଙ୍କୁ ନେଇକି ହାଇକୋର୍ଟ ବାର୍ ଆସୋସିଏସନ ବୈଠକରେ ନିଷ୍ପତ୍ତି ହେବ, କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଅଜୟ, ଯେଉଁଭଳି ଭାବରେ BJD legal cell, legal front ଯେଭଳି ଅଭିଯୋଗ କରିଛି ଯେ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ରାଜନୈତିକ ଅଭିସନ୍ଧି ନେଇ ଏଇଭଳି ଆନ୍ଦୋଳନ କରାଯାଉଛି, ଏହାକୁ ସେମାନେ କେମିତି ଦେଖୁଛନ୍ତି?
ତେଣୁ ସେମାନେ
ଲକ୍ଷ୍ମୀ, ଆପଣଙ୍କ ପ୍ରଶ୍ନ ମଧ୍ୟ ମୁଁ ସିଧାସଳଖ ପଚାରିବି। ଯେଉଁମାନେ ପ୍ରତିପକ୍ଷ ଥିଲେ ବିଜେଡି ଲିଗାଲ ଫ୍ରଣ୍ଟର, ଯେଉଁମାନେ ସେଦିନ ମଧ୍ୟ ଆନ୍ଦୋଳନକୁ ଆସିଥିଲେ, କୋର୍ଟକୁ ଆସିଥିଲେ, ଆପଣମାନଙ୍କ ସହିତ ବି ଗୋଟେ ମୁହାଁମୁହିଁ ଅବସ୍ଥା ଆସିଥିଲା, ସେମାନେ ଗୋଟେ ଅଭିଯୋଗ କରୁଛନ୍ତି ଯେ ଆନ୍ଦୋଳନଟା ଦିଗହରା ହେଇଗଲାଣି, ରାଜନୀତିକରଣ ପଶିଗଲାଣି।
ଶୁଣନ୍ତୁ ଆଜ୍ଞା, କେହି କିଛି ଭାଙ୍ଗିବାକୁ ହେଲେ ସେ କୌଣସି ନା କୌଣସି ଗୋଟେ ଆଳ ଦିଅନ୍ତି। ଆଳ ଏଠି ଆମେ ଚାହୁଁନୁ, ଆମେ ଚାହୁଁଛୁ ଜନସାଧାରଣଙ୍କର ସ୍ୱାର୍ଥ, ଜନସାଧାରଣଙ୍କୁ କିଭଳି ଭାବରେ ଆମେ ତାଙ୍କୁ ଦେଇପାରିବୁ ନ୍ୟାୟ, ସେଇଟା ହିଁ ଆମର କଥା। ଦିଗହରା କିଛି ହେଇନାହିଁ। ଦିଗହରା ହେଇଥିଲେ ସାରା ଓଡ଼ିଶାରେ ବର୍ତ୍ତମାନ ଆମର କୁଶପୁତ୍ରିକା ନବୀନ ପଟ୍ଟନାୟକଙ୍କର ନୁହଁ, ଏଇଟା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜଳ କାଲି ଜଳାଗଲା ଏବଂ ଯେଉଁମାନେ ସବୁ ଡାଇରେକ୍ଟ ସବୁ ଦେଖେଇଛନ୍ତି, ତା କେବେ ହେଇପାରିନଥାନ୍ତା।